ଗାଁରେ ପ୍ରତି ଘରେ ଅଛନ୍ତି ଜଣେ ଡାକ୍ତର। ଆଇଏଏସ୍ ଓ ଆଇପିଏସ୍ ହେବାକୁ ନାପସନ୍ଦ। ପିଲାଙ୍କୁ ଡାକ୍ତର ହେବାକୁ ଉତ୍ସାହିତ କରନ୍ତି ଗ୍ରାମବାସୀ। ସନ୍ତାନଟିଏ ଜନ୍ମ ହେବା ପରେ ପ୍ରତ୍ୟେକ ବାପା ମା ଛୁଆର ଉଚ୍ଚ ଭବିଷ୍ୟତ ଆଶା କରିଥାନ୍ତି ଯେ ଛୁଆଟି ଭଲ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ କିମ୍ବା ଆଇପିଏସ୍ ହେଉ ବୋଲି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଏକ ଗାଁ ଅଛି ଯେଉଁଠି ପିଲାମାନଙ୍କୁ କେବଳ ଡାକ୍ତର ହେବା ପାଇଁ ଉତ୍ସାହିତ କରାଯାଏ। ଏପରିକି ପିଲାମାନେ ମଧ୍ୟ ବଡ଼ ହୋଇ ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି। ତେଣୁ ଏହି ଗାଁର ପ୍ରତ୍ୟେକ ଘରେ ଜଣେ ଡାକ୍ତର ଅଛନ୍ତି। ଏହି ଗାଁରେ ଡାକ୍ତର ହେବାର କାହାଣୀ 2000ରୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ଏହି ଗାଁର ସଞ୍ଜୟ ପାଟିଲ ନାମକ ଜଣେ ବ୍ୟକ୍ତି 2000 ମସିହାରେ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। ସେବେଠାରୁ ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ଡାକ୍ତର ହୋଇ ବାହାରିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଏପରି ଗ୍ରାମଗୁଡ଼ିକ ବିଷୟରେ ଜାଣିଥିବେ ବା ଶୁଣିଥିବେ ଯେଉଁଠାରେ ପ୍ରତ୍ୟେକ ଘରେ ଆଇଏଏସ୍ ଏବଂ ଆଇପିଏସ୍ ଥାନ୍ତି। କିନ୍ତୁ ଆପଣ ଏପରି ଏକ ଗାଁ ବିଷୟରେ କେବେ ଶୁଣିଛନ୍ତି କି ଯେଉଁଠାରେ ପ୍ରତ୍ୟେକ ଘରେ ଜଣେ ଜଣେ ଡାକ୍ତର ଅଛନ୍ତି? ବାସ୍ତବରେ ଏହି ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ଡାକ୍ତରମାନେ ହେଉଛନ୍ତି ଏହି ପୃଥିବୀରେ ଈଶ୍ୱରଙ୍କର ଏକ ଉପସ୍ଥିତି। ଲୋକମାନଙ୍କ ବିଶ୍ୱାସ ମଧ୍ୟ ଠିକ୍। ଆଜିର ସମୟରେ ବିଭିନ୍ନ ରୋଗ ହେତୁ ଲୋକମାନେ କିପରି ମରୁଛନ୍ତି, ଯଦି କେହି ସେମାନଙ୍କୁ ବଞ୍ଚାଇ ପାରିବ ତେବେ ସେମାନେ କେବଳ ଡାକ୍ତର ଅଟନ୍ତି। ତେବେ ଆମେ ଯେଉଁ ଗାଁ ବିଷୟରେ କହୁଛୁ ତାହା ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ରହିଛି। ଏଠାରେ ଥିବା 30 ପରିବାର ଗାରିଭାଲି ଗ୍ରାମରେ ରୁହନ୍ତି। ଏହି ପରିବାରଗୁଡ଼ିକ ମଧ୍ୟରୁ ଅଧିକାଂଶ ଡାକ୍ତର ଅଟନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ରାମର ପ୍ରତ୍ୟେକ ପରିବାର ଭାବନ୍ତି ଯେ ସେମାନଙ୍କ ପିଲାମାନେ ଭବିଷ୍ୟତରେ ଡାକ୍ତର ହେବା ପାଇଁ ପ୍ରୟାସ ଜାରି ରଖିବା ଉଚିତ। ଏହା ଭାବି ଗ୍ରାମବାସୀ ଏହାର ସମ୍ପୂର୍ଣ୍ଣ ଯତ୍ନ ମଧ୍ୟ ନିଅନ୍ତି। ଏଠାରେ ଥିବା ପିଲାମାନେ ଆରମ୍ଭରୁ ଡାକ୍ତର ହେବା ପାଇଁ ଉତ୍ସାହିତ ଅଟନ୍ତି। ସେମାନଙ୍କୁ ସର୍ବଦା ଶିକ୍ଷା ଦିଆଯାଏ ଯେ ଏହି ଦୁନିଆରେ କାହାର ଜୀବନ ରକ୍ଷା କରିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି, ଏଠାରେ ଥିବା ସମସ୍ତ ପରିବାର ସାଧାରଣ ଅର୍ଥନୈତିକ ସ୍ଥିତିରେ ଅଛନ୍ତି, ତଥାପି ସେମାନଙ୍କର ପିଲାମାନେ ପ୍ରତିବର୍ଷ ଡାକ୍ତର ହେବାକୁ ଯାଉଛନ୍ତି। ଏହି ଗାଁରେ ଡାକ୍ତର ହେବାର କାହାଣୀ 2000 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ଏହି ଗାଁର ସଞ୍ଜୟ ପାଟିଲ ନାମକ ଜଣେ ବ୍ୟକ୍ତି ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଯେତେବେଳେ ସେ ଜଣେ ଡାକ୍ତର ହେଲେ, କେବଳ ତାଙ୍କ ପରିବାର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଲା ନାହିଁ, ବରଂ ସମାଜରେ ତାଙ୍କର ଏବଂ ତାଙ୍କ ପରିବାରର ସମ୍ମାନ ମଧ୍ୟ ବୃଦ୍ଧି ପାଇଲା। ଏହାପରେ ଗାଁର ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ଡାକ୍ତର ହେବାର ସ୍ୱପ୍ନ ବଢ଼ିବାକୁ ଲାଗିଲା। ପରିବାର ସଦସ୍ୟଙ୍କ ସମର୍ଥନ ହେତୁ ପିଲାମାନେ ଡାକ୍ତର ହେବା ପାଇଁ କଠିନ ପରିଶ୍ରମ କରିବାକୁ ଲାଗିଲେ। ଏହି କାରଣରୁ ଆଜି ଆପଣ ଏହି ଗାଁର ପ୍ରତ୍ୟେକ ଘରେ ଡାକ୍ତର ପାଇବେ। Bureau report, rising Odisha.